ହ୍ୟାଲୋ ଗାଇଜ୍, ସମସ୍ତଙ୍କୁ ନମସ୍କାର। ମୁଁ ଡିଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନଲକି ବୟର ଆଉ ଏକ ନୂଆ ବ୍ଲଗକୁ। ତ ମୁଁ ଆଜି ପହଞ୍ଚି ଯାଇଛି। ଏଇଟା ଦେଖିପାରୁଥିବେ, ମୋ ପଛପଟେ ବାହୁଡ଼ା ରଥଯାତ୍ରା, ଯେଉଁ ଜଗନ୍ନାଥ ବାହୁଡ଼ୁଛନ୍ତି। ଦେଖିପାରୁଥିବେ, ବହୁତ ସାରା ଲୋକ ଅଛନ୍ତି, ରଥ ଟାଣିବା ପାଇଁ ସବୁ ବ୍ୟସ୍ତ। ଦେଖିପାରୁଥିବେ ପୁରା ହାଉଯାଉ। ତ ଏଇଟା ଆମର ଆକୁଳ ରଥ। ଚାଲ ଏନ୍ଜୟ କର।
ଧୀରେ ଧୀରେ, ପଛ ଭାଇମାନେ ଟିକେ ଅନୁମାନ ରଖୁଛନ୍ତି। ଆପଣ ବ୍ରେକ୍ ମାନୁନାହାନ୍ତି, ମୋ କଥା ଟିକେ ଶୁଣୁନାହାନ୍ତି। ଯେତେବେଳେ ବ୍ରେକ୍ କରୁଛି ଟିକେ ରହିବେ ନାହିଁ। ମହାମରେ ଶିରେ ସ୍ନାନ କରୁଛି ରେ ନୀଳ ଶିଖରେ ବସନ ପ୍ରାସରନ୍ତ ସହଜ ହାତେ ନବଳୀନା ସକଳ ସୁର ସେବା ଦଶରଦ। ହରି ବୋଲ, ହରି ବୋଲ।
ଜୟ ଜଗନ୍ନାଥ ବନ୍ଧୁଗଣ। ତ ଆମେ ଆକୁଳ ରଥ ବୁଲି ସାରି ଏବେ ପଳେଇ ଆସିଲୁ ପଡ଼ାଙ୍ଗ। ତ ଯେହେତୁ ମୋ ସାଙ୍ଗ କହିଲା ପଡ଼ାଙ୍ଗରେ ଭଲ ଯାତ୍ରା ହୁଏ, ତ ଚାଲ। ମୋତେ ମୋ ପାଇଁ ବି ନୂଆ ଥିଲା ପଡ଼ାଙ୍ଗ। ତ ପଡ଼ାଙ୍ଗ ଆସି ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଏଠି କୀର୍ତ୍ତନର ତାଳେ ତାଳେ ସବୁ ରଥ ଦଉଡ଼ି ଧରିଛନ୍ତି ସାଇଡ଼୍ରେ। ତ ଏଠି ରଥ ଟଣା ହୋଇନି। ତ ଚାଲ, ରଥ ଦଉଡ଼ି ଆମେ ବି ଟିକେ ଟାଣିବା। ତ କୀର୍ତ୍ତନ ପୁରା ନାଚିକି ପୁରା ଗାଇକିନା ପୁରା କୀର୍ତ୍ତନ ହେଉଛି। ତ ରଥ ପାଖକୁ ପହଞ୍ଚି ଯାଇଛୁ। ରଥ ପାଖେ ଖାଁ ଖାଁ। ତ ପଡ଼ାଙ୍ଗ ରଥର ଯିଏ କି ଯେଉଁ କୁହନ୍ତି ରଥକୁ ଯିଏ ଇଏ ପରିଚାଳନା କରେ, ତାଙ୍କର ଯେଉଁ ଅଛନ୍ତି, ସିଏ ବର୍ତ୍ତମାନ ରାଜା ଛେରା ପହଁରା କରିସାରି ସିଏ ତାଙ୍କର ରଥରୁ ଓହ୍ଲେଇବେ। ତାପରେ ଆମର ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ଆମର ରାଜା ମହାଶୟ ରଥରୁ ଓହ୍ଲେଇଲେ। ତ ଏଇନା ଯେଉଁ ରଥରେ ପଡ଼ିଥିବା ସିଡ଼ିକୁ ସାଇଡ଼୍ କରିବେ। ସାଇଡ଼୍ କଲା ପରେ ଆମେ ତ ଦେଖିପାରୁଥିବେ, ତ ବୋବାଲିଆ ଭକ୍ତ ବହୁତ ସବୁ ଅଛନ୍ତି। ତ ଏନ୍ଜୟ ଆଉ। ତ ଓହ୍ଲେଇ ଯାଇଛନ୍ତି, ବର୍ତ୍ତମାନ ରଥ ଟଣା ଆରମ୍ଭ ହୋଇଯିବ। ରଥର ଯିଏକି ସାରଥି, ସେ ସିଗ୍ନାଲ ଅଲରେଡ଼ି ଦେଇସାରିଲେ ନା। ତ ମୁଁ ବି ଏଠି ବର୍ତ୍ତମାନ ରଥ ଦଉଡ଼ି ଧରିଛି, ଦେଖାଯାଉ। ଏ ରଥର ଗୋଟେ ଖାସ ରହସ୍ୟ ରହୁଛି କି ଏ ରଥରେ ବେଗର ବି ଲାଗୁଛି। ତ ମାନେ ଆପଣମାନେ ବି ଜାଣିପାରିବେ ନାହିଁ ବେଗର କେମିତି ଲାଗୁଛି। ତ କୋଉଥିପାଇଁ କି ପଛଆଡ଼େ ସବୁ ଲେଡ଼ିଜ୍ ମାନେ ଟାଣୁଛନ୍ତି। ତ ରଥ କେଉଁଠି ମାନେ ଯେହେତୁ ଅଣସରିଆ ରାସ୍ତା, ତ ରଥ କୁଆଡ଼େ ଫାଳେ ପଳେଇବ କି କ'ଣ ହେବ, ସେଥିପାଇଁ ସାଙ୍ଗେ ସାଙ୍ଗେ ସେ ପଛଆଡ଼ୁ ବେଗର ସିଷ୍ଟମ୍ ବି ରହିଛି। ଯାହା ହଉ, ବହୁତ ଖୁସି ଲାଗୁଛି। ପଡ଼ାଙ୍ଗ ରଥଯାତ୍ରା ଏଇଟା ହେଉଛି ମୋର ପ୍ରଥମ। ଆଉ ପ୍ରଥମ ରଥଯାତ୍ରାରେ ବହୁତ ଖୁସି ଲାଗୁଛି। ରଥ ମାନେ ବହୁତ ଫ୍ରିଲି ଆମେ ଟାଣି ପାରୁଛୁ ଆଉ ଲୋକ ବି ଅଛନ୍ତି। ଯାହା ହଉ, ଏଠି ରଥର ଯେଉଁ କୁହନ୍ତି ନାହିଁ କି ପୂର୍ବାପୁରୁଷର ଯେଉଁ ଅଛି, ସେ ସବୁ ତାଙ୍କର ରଥର ଯେଉଁ ଢଗ ଢମାଳି, ସେ ଢଗ ଢମାଳିକୁ କାହି ପୁରା ଯିଏ ଯେଉଁ ଯାହା ଶିଖିଛନ୍ତି ସବୁ କହିକିନା ରଥ ଟଣା କାର୍ଯ୍ୟକ୍ରମ ଆଗେଇ ନେଉଛନ୍ତି। ଦେଖିପାରୁଥିବେ, ବୋବାଲିଆ ଭକ୍ତ ସବୁ ଟାଣୁଛନ୍ତି। ତ ତା ଭିତରେ ଏଇଠି ଆମର ଭାଇ ଚଷମା ପିନ୍ଧା ଭାଇ ଜଣେ ବି ଅଛନ୍ତି। ଯାହା ହଉ, ସିଏ ତାଙ୍କର ମାନେ ବହୁତ ପୁରା ଖୁସି। ସେ ପୁରା ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର କାଳିଆ ସାଆନ୍ତ, ସମସ୍ତଙ୍କର ଦୁଃଖ ବୁଝୁଛନ୍ତି, ଯିଏକି ଓଡ଼ିଶାର ବଡ଼ ଠାକୁର। ତ ତା ତଳେ ଆଜି ଆମେ ତାଙ୍କର ଯେଉଁ ବାହୁଡ଼ା ଯାତ୍ରା ଅଛି, ସେ ଯାଇଥିଲେ ମା ଗୁଣ୍ଡିଚା ମନ୍ଦିର। ତ ସେଠୁ ସେ ବାହୁଡ଼ୁଛନ୍ତି ତାଙ୍କର ଶ୍ରୀମନ୍ଦିରକୁ। ତ ବାହୁଡ଼ିବେ, ତ ସେ ବାହୁଡ଼ୁଛନ୍ତି ରଥ ଦ୍ୱାରା। ତ ଆମେ ରଥ ଦଉଡ଼ି ଟାଣିବାର ଗୋଟେ ନିଆରା ଅନୁଭୂତି, ଯାହାକି ପୂର୍ବପୁରୁଷରୁ ରହିଅଛି। ତ ସେଇ ଯାତ୍ରା ଗାଁ ଗହଳି ପ୍ରାୟ ଓଡ଼ିଶାର ପୁରପଲ୍ଲୀରେ ବି ପାଳନ ହେଉଛି। ତ ଠିକ୍ ଅଛି, ଆମେ ଯେହେତୁ ଆମ ଗାଁ ପାଖରେ ହେଉଛି, ତ ଆମେ ଆମ ଗାଁ ପାଖକୁ ଯିବା। ଆମେ ତ ପୁରୀ ଯାଇପାରିବୁନି। ତ ଯାହା ହଉ, ରଥ ପୁରା ଠିକ୍ ଠାକ୍ ଟଣା ଚାଲିଛି। ଧୀରେ ଧୀରେ ବେଳ ଗଡ଼ି ଗଡ଼ି ଆସୁଛି। ତ ରଥ ଦଉଡ଼ି ଧରି ରଥର ମଜା ନେଉଛୁ ଆମେ। ତ ଏଇଟା ଦେଖିପାରୁଥିବେ, ମୁଁ ଏଠି ଏଇନା ବର୍ତ୍ତମାନ ଲୋକ ଟିକେ ପତଳା ହେଇଯାଇଛନ୍ତି। ତ ଅଣସରିଆ ରାସ୍ତା ଯେହେତୁ ଟିକେ ରଥ ସାଇଡ଼୍ ପଟକୁ ଚାଲି ଯାଇଥିଲା, ତାକୁ ବ୍ୟାକ୍ କରିକିନା ପୁଣି ସେଇ ଜାଗାକୁ ଅଣା ହେଲା। ତାପରେ ପୁଣି ତ ରଥର ସାରଥି ସିଗ୍ନାଲ ଦେଲେ, ପୁଣି ଆମେ ଆଉ ଥରେ ରଥ ଟାଣିବା। ଯାହା ଏଇଠି ରଥର ଗୋଟେ କିଛି ଭଲ ବିଶେଷତ୍ୱ ଅଛି। ଏଠି ମା ମାନେ ବି ସବୁ ସାଇଡ଼୍ ପଟୁ ଦେଖୁଛନ୍ତି। ତ ଆଉ କ'ଣ କହିବି, ସମସ୍ତେ ଯିଏ ଯାହା ନଡ଼ିଆ ଭୋଗ ଆଣିଛନ୍ତି ସବୁ ଦେଇ ଦେଉଛନ୍ତି। ତ ତାକୁ ଆମର ଯିଏ ଅଛନ୍ତି ନନା, ସେ ତାଙ୍କର ପୂଜା ପାଠ କରିକି ସେ ତାଙ୍କର ରଥ ପୁଣି ଧୀରେ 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 ଆଗକୁ ବଢ଼ିଲା। ଚାଲୁ ଦେଖିବା। ରଥ ଯା ଗଡ଼ି ଯା ରେ ରଥ ଯା ଗଡ଼ି ଯା। ତ ଠିକ୍ ଅଛି, ରଥ ଧୀରେ ଧୀରେ ଆଗକୁ ଗଡ଼ି ଗଡ଼ି ଚାଲିଛି। ଆମେ ମଧ୍ୟ ବହୁତ ଖୁସିର ସହିତ ଟାଣୁଛୁ। ଏଇଠି ଜଣେ ଭାଇ ନଣ୍ଡା ଭାଇ, ସିଏ ଆମର ଏତେ ଢଗ ଢମାଳି ଶିଖିଛନ୍ତି, ନ କହିଲେ ନ ଚଳେ। ଭାଇରେ କି ଖୁସି, ଏଇଟା ତ ଆମ ଯାତ୍ରା। ଆଉ ଠିକ୍ ଅଛି ଭାଇ, ଚାଲ, ତମେ ଯାହା ଶିଖିଛ କୁହ। ତ ଆମେ ରଥ ଟାଣିବା ଗୋଟେ ଖୁସି ଆନନ୍ଦରେ, କାହାର ସହିତ କଳି ନାହିଁ, ଝଗଡ଼ା ନାହିଁ। ଠିକ୍ ଅଛି, ଚାଲ ଧୀରେ ଧୀରେ ବଢ଼ିବା। ଏଠି ଆମର ପୋଲିସ ପ୍ରଶାସନ ତରଫରୁ ଗୋଟିଏ ହୋମଗାର୍ଡ଼ର ବ୍ୟବସ୍ଥା ଅଛି। ସେ ମଧ୍ୟ ସେ ରଥ ପାଖାପାଖି ଅଛନ୍ତି କି କୌଣସି ଦୈବ ଦୁର୍ଘଟଣା ହେଲେ ସେ ମଧ୍ୟ ରୋକିବାରେ ସାହାଯ୍ୟ ସମର୍ଥନ କରିବେ। ତ ଏପଟେ ଭାଇମାନେ ଆମର, ସେମାନେ କ'ଣ ଭାବୁଛନ୍ତି କେଜାଣି, ରଥ ଦଉଡ଼ି ସେମାନେ ଧରୁନାହାନ୍ତି। ସେମାନେ ସାଇଡ଼, ସେମାନେ ଦର୍ଶକ ହେଇଯାଇଛନ୍ତି। ଭାଇରେ ରଥ ଟାଣ, ରଥର ମଜା ନିଅ, ତା ବି ନାହିଁ। ଦେଖାଯାଉ ଆଉ କେତେ ଟାଇମ୍ ଲାଗୁଛି ଶ୍ରୀମନ୍ଦିର ପହଞ୍ଚିବା ପାଇଁ। ତ ସମୟ ବି ଧୀରେ ଧୀରେ ପୁଣି ଆଉ ଥରେ ଧୀରେ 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 ରଥ ଗଡ଼ିଲା ଆଗକୁ। ଯାହା ରଥ ତ ଏଠି ଟାଣିବାର ନାହିଁ, ଦଉଡ଼ି ଧରିଲେ ଆର ଅଟୋମେଟିକ୍ ସେ ରଥ ପଳେଇ ଆସୁଛି। ଆଉ ମାନେ ଏତେ ଲୋକ ଯେ କହିବାର ଯେ ମାନେ ଖାଲି ଦଉଡ଼ିଟା ଧରିବା ହିଁ ଦରକାର। ହରି ବୋଲ, ଜୟ ଜଗନ୍ନାଥ। ତ ଯାହା ହଉ, ଏଥିମଧ୍ୟରେ ଏଇ ଭିଡ଼ିଓ ବନେଇବାଟା ଗୋଟେ ବହୁତ ଗୋଟେ କ୍ରିଟିକାଲ ଜିନିଷ, ତଥାପି ଆମେ ହାର ନ ମାନିକିନା ଭିଡ଼ିଓ ବନାଉଛୁ। ତ ଠିକ୍ ଅଛି। ଆରେ ପୁରୀ ଆସିଛ, ବସି ପଡ଼ ଲକ୍ଷ୍ମୀ ମଣ୍ଡପେ ରେ, ଲାଗିଛି ଡୋରି କେତେ ଦିନ ଆହେ ଭକତ। ମାଡ଼ି ଚାଲ, ହରି ବୋଲ, ଜୟ ଜଗନ୍ନାଥ। ତ ପୁଣି ଏଇଠି ଦେଖିପାରୁଥିବେ, ସେଇ ଭାଇ ଆମର ଚଷମା ପିନ୍ଧିକିନା ଏତେ ଢଗ ଢମାଳି ଶିଖିଛନ୍ତି। ଯାହା ହଉ, କହିଲେ ନ ଭାଇରେ, ଭିଡ଼ିଓଟା ଏଇଠି ଜଣା ପଡ଼ିଲା। ଦେଖିପାରୁଥିବେ, ବହୁତ ସାରା ପଛଆଡ଼େ ବି ଲୋକ ଅଛନ୍ତି। ଆମେ ଜାଣିନଥିଲୁ ପଛରେ ଏତେ ସାରା ଲୋକ ଅଛନ୍ତି। ତ ମୁଁ ଯାହା ହଉ ଟିକେ ପଛଆଡ଼କୁ ପଳେଇ ଆସିଛି ଭିଡ଼ିଓ କରିବା ଭିତରେ। ଏଠି ମା ଭଉଣୀମାନେ ଆମର ସବୁ ଠିଆ ହେଇଛନ୍ତି, ରଥଯାତ୍ରାର ମଜା ନେଉଛନ୍ତି। ଆଉ ଆମର ତ ବୋବାଲିଆ ଭାଇମାନେ ସେ ରଥ ଟାଣିବାରେ ବ୍ୟସ୍ତ, ଆଉ ସେମାନେ କାହାରି କଥା ଶୁଣୁନାହାନ୍ତି। ରଥର ବ୍ରେକ୍ ଦେଲେ ବି ସେମାନେ ଜମା ଶୁଣୁନାହାନ୍ତି, ତ ଟାଣି ନେଉଛନ୍ତି। ତ ରଥର ବ୍ରେକ୍ ବି ଏଇଠି କାମ ଦେଉନି। ଯାହା ହଉ, ବୋବାଲିଆ ଭାଇମାନେ ଏତେ ବୋବାଲିରେ ଅଛନ୍ତି। ଯାହା ହଉ, ଜଗନ୍ନାଥ ପ୍ରେମୀ ସମସ୍ତେ। ତ ଆମେ ଯେହେତୁ ଓଡ଼ିଆ ପରମ୍ପରାର ବଡ଼ ଠାକୁର, ତ ଠିକ୍ ଅଛି। ଏଠି ଧୀରେ ଧୀରେ ସମୟ ଗଡ଼ିବାକୁ ଲାଗିଛି। ତ ଆଉ ଅଳ୍ପ ସମୟ ମଧ୍ୟରେ ସନ୍ଧ୍ୟା ହେଇଯିବ। ତ ତା ଭିତରେ ଆମେ ରଥକୁ ଶ୍ରୀମନ୍ଦିର ପାଖକୁ ପହଞ୍ଚାଇ ଦେବା। ତ ଦେଖିପାରୁଥିବେ, ଭିଡ଼ିଓ ବର୍ତ୍ତମାନ ଟିକେ ଝାପ୍ସା ଝାପ୍ସା ଆସିଲାଣି। ତ ଆଗକୁ ପଳେଇ ଆସିଛି ମେନ୍ ଜାଗା ଉପରକୁ। ତ ଏଇଠି ଆମର ମା' ମାନେ ତାଙ୍କର ନାମ ସଂକୀର୍ତ୍ତନ ପୁରା ସେମାନେ ମଜି ଯାଇଛନ୍ତି। ଦେଖିପାରୁଥିବେ, ଦୁଇ ଦଳ ଅଛନ୍ତି ସେପଟେ, ଆଗ ଆଡ଼େ ଗୋଟେ ଦଳ, ସେମାନେ ତାଙ୍କର କୀର୍ତ୍ତନ କରୁଛନ୍ତି। ତ ପଛପଟେ ବି ଏପଟେ ଅଛନ୍ତି ଆମର, ପଛପଟେ ବି ସେମାନେ କରୁଛନ୍ତି। ଏଇଟା ହେଉଛି ତାଙ୍କର ମେନ୍ ସେଣ୍ଟର, ଯେଉଁଟାକି ସେ ଟିକେ ଆଗକୁ ଗଲେ ରଥ ରହିବ। ତ ଭିଡ଼ିଓଟା ଏଇଠି ଯାତ୍ରା ଟାଇପ୍ର ସବୁ ବିଭିନ୍ନ ପ୍ରକାରର ସବୁ ଆସିଛି ଦୋକାନ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ସମସ୍ତଙ୍କୁ ଧନ୍ୟବାଦ ଅନଲକି ବୟ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ତ ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।